ମିଳୁନି ପତ୍ତା। ଝିଅକୁ ଖୋଜି ଖୋଜି ନୟାନ୍ତ ହେଲେଣି ପରିବାର ଲୋକେ। ଭଦ୍ରକ ଜିଲ୍ଲା ଆରଡ଼ି ସ୍ଥିତ ନାନ୍ଦପୁର ଗାଁର ଭାସ୍କର ନାୟକଙ୍କର 15 ବର୍ଷର ଝିଅ ସୁକନ୍ୟା ଦୀର୍ଘମାସ ହେବ ଭଦ୍ରକର ଏକ ଘରୋଇ ମେସ୍ରେ ରହି ପାଠ ପଢୁଥିଲେ। ଚଳିତ ମାସ 10 ତାରିଖରେ ଘରକୁ ବୁଲିବା ପାଇଁ ଆସିଥିଲେ। ରାତିରେ ଝିଅ ଘର ସମ୍ମୁଖ ରାସ୍ତାରେ ଠିଆ ହୋଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ନାବାଳିକାଙ୍କ ବାପା ମା ଝିଅକୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପତ୍ତା ପାଇନଥିଲେ। ଶେଷରେ 11 ତାରିଖ ଦିନ ଆରଡ଼ି ଫାଣ୍ଡିରେ ଏତଲା ଦେଇଥିଲେ। ଘଟଣାକୁ ପୋଲିସ ଗୁରୁତର ସହ ନେଇ ମୋବାଇଲ ଟ୍ରାକିଂ କରିବା ସହ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ମିଳିପାରିନାହିଁ। ଆଜିକୁ ନାବାଳିକା ନିଖୋଜ ହେବାର 15 ଦିନ ବିତିଯାଇଥିଲେ ମଧ୍ୟ କୌଣସି ଖୋଜ ଖବର ମିଳିପାରିନି।
ପିଲାଟି ଯେଉଁ ଚଗଲା ବେହେରା ପୁଅ, ତାକୁ ରାତିର ଫୋନ୍ କରିକି ଟର୍ଚର୍ କରିଛି ବି, ବହୁତ କଥା କହିଛି। କହିକି ବୋଧେ ତାକୁ ଉଠେଇ ନେଇଛି। ଉଠେଇ ନେବା ଫଳରେ ଆମେ ଯାଇ ପୋଲିସରେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ସେ ଆମକୁ, ଆମେ ଗାଁ ଲୋକ ଡାକିକି ନେଇକି ତା ପାଖରେ ପହଞ୍ଚିଲୁ। ପ୍ରଥମେ ପହଞ୍ଚିଲା ପରେ ଗାଁ ଲୋକ କହିଲେ, ତୋ ପୁଅ ନେଇଛି ବୋଲିକି ସେମାନେ ସନ୍ଦେହ କରୁଛନ୍ତି। ତୋ ପୁଅକୁ ରାତି ଭିତରେ ସନ୍ଧ୍ୟା ସୁଦ୍ଧା ଆଣିକି ଦେ, ନହେଲେ ତୋ ପୁଅ ନେଇଛି ବୋଲିକି ଆମେ ଜାଣିବୁ। ତାହା ପରଦିନ ବି ପୁଅକୁ ଗାଁ ଲୋକ ଡାକିକି ନେଲୁ। ସେ କହୁଛି, ନା, ମୋ ପୁଅକୁ ମୁଁ ପାଉନାହିଁ।
Police, SP, sarpanch, ward member, nominee, MLA, କେତେ ଆମେ କେତେ ଦ୍ୱାରସ୍ଥ ହେଇସାରିଲୁଣୁ ଆଜ୍ଞା। କେହି ଟିକେ ବୁଝୁନାହାନ୍ତି। ଆଜି 14 ଦିନ ହେଇଗଲାଣି, ମୋ ଝିଅର ପତ୍ତା ମିଳୁନାହିଁ ଆଜ୍ଞା। 14 ଦିନ ହେଇଗଲାଣି। ମୋ କାନି ଛାଡ଼ିକି ସେ ଆଜ୍ଞା କେଉଁଠିକି ଯାଏ ନା।